ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ରେକର୍ଡ ସଂଖ୍ୟକ 33 ଦିନରେ ଖୋଲିଲା ଜାମ୍ମୁ ଓ କାଶ୍ମୀରର ସୋନମାର୍ଗ ସ୍ଥିତ ଜୋଜିଲା ପାସ୍। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଜେନେରାଲ ଅଫିସର କମାଣ୍ଡିଂ ଜିଓସିଙ୍କ ତତ୍ତ୍ୱାବଧାନରେ ଏହାକୁ ସଫଳତାର ସହ ସମ୍ପନ୍ନ କରାଯାଇଛି। ସୋନମାର୍ଗ ସ୍ଥିତ ଜୋଜିଲା ପାସ୍ ଲଦାଖକୁ ଜାମ୍ମୁ ଓ କାଶ୍ମୀର ସହ ଭାରତକୁ ଯୋଡୁଛି। ଶୀତ ଋତୁରେ ଭାରୀ ମାତ୍ରାରେ ତୁଷାରପାତ ହେବା କାରଣରୁ ଏହି ରାସ୍ତା ମାସ ମାସ ଧରି ବନ୍ଦ ରହିଥାଏ। ଏବେ ଆପଣ ଦେଖୁଛନ୍ତି ଜୋଜିଲା ପାସ୍ କିଭଳି ଖୋଲାଯାଇଛି। ଏବେ ବି ପ୍ରବଳ ବରଫ ରହିଛି, କିନ୍ତୁ ସେତେ ମାତ୍ରାରେ ନାହିଁ ଶୀତ ଋତୁରେ ଯେଉଁଭଳି ଥାଏ, ଯେଉଁଥିପାଇଁ ଜୋଜିଲା ପାସ୍କୁ ଖୋଲି ଦିଆଯାଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ରେକର୍ଡ ସଂଖ୍ୟକ 33 ଦିନରେ ଖୋଲିଲା ଜାମ୍ମୁ ଓ କାଶ୍ମୀରର ସୋନମାର୍ଗ ସ୍ଥିତ ଜୋଜିଲା ପାସ୍। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଜେନେରାଲ ଅଫିସର କମାଣ୍ଡିଂ ଜିଓସିଙ୍କ ତତ୍ତ୍ୱାବଧାନରେ ଏହାକୁ ସଫଳତାର ସହ ସମ୍ପନ୍ନ କରାଯାଇଛି। ସୋନମାର୍ଗ ସ୍ଥିତ ଜୋଜିଲା ପାସ୍ ଲଦାଖକୁ ଜାମ୍ମୁ ଓ କାଶ୍ମୀର ସହ ଭାରତକୁ ଯୋଡୁଛି। ଶୀତ ଋତୁରେ ଭାରୀ ମାତ୍ରାରେ ତୁଷାରପାତ ହେବା କାରଣରୁ ଏହି ରାସ୍ତା ମାସ ମାସ ଧରି ବନ୍ଦ ରହିଥାଏ। ଏବେ ଆପଣ ଦେଖୁଛନ୍ତି ଜୋଜିଲା ପାସ୍ କିଭଳି ଖୋଲାଯାଇଛି। ଏବେ ବି ପ୍ରବଳ ବରଫ ରହିଛି, କିନ୍ତୁ ସେତେ ମାତ୍ରାରେ ନାହିଁ ଶୀତ ଋତୁରେ ଯେଉଁଭଳି ଥାଏ, ଯେଉଁଥିପାଇଁ ଜୋଜିଲା ପାସ୍କୁ ଖୋଲି ଦିଆଯାଇଛି।